ଆଜି ଯେହେତୁ ସକାଳୁ ଟିକେ ଉଠିବା ମୋର ଲେଟ୍ ହେଇଯାଇଛି, ତ ଚଢ଼େଇମାନେ ସମସ୍ତେ ଆସିକି ଆମ ଘର ପୁରା ବାରଣ୍ଡା କ୍ରସ୍ କରିସାରିଲେଣି। ତାଙ୍କୁ କେହି ବି ଦେଖିପାରୁନାହାନ୍ତି, ଆମ ଗ୍ରିଲ୍ ଯେହେତୁ ବନ୍ଦ ଅଛି। ତ ମୁଁ ଯେତେବେଳେ ଗ୍ରିଲ୍ ଖୋଲୁଛି, ସେମାନେ ଆସିକି ଜଗିକିନା ଅପେକ୍ଷା କରୁଛନ୍ତି, ମାନେ ତାଙ୍କ ଖାଇବା ସମୟଟା ଡେରି ହେଇଯାଇଛି। ଆଉ ସିଏ ପୁରା ଘରକୁ ହିଁ ପଶି ଆସିଥିଲେ ଆଜି। ତ ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ସେଇଠି ମୁଁ ବସିକିନା ଚଢ଼େଇମାନଙ୍କୁ ଖାଇବା ଦେଉଥିଲି, ଆଉ ମୁଁ ନିଜେ ହିଁ ବସିକି ସେଇଠି ଫ୍ରୁଟ୍ସ କିଛି କାଟିକିନା ଖାଇଦେଲି, ଆଉ କିଛି ବି ଜୁସ୍ କରିକି ପିଇ ଦେଇଥିଲି। ତାପରେ ଆମ ମାଉସୀ ଘରୁ ଆସିଥିଲା ସଜନା ଶାଗ, ତ ତାକୁ ମୁଁ ଏଠି ରସୁଣ ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା ଦେଇକିନା ଛୁଙ୍କ କରିଦେଉଛି। ଆଉ ଶାଗଟା ଭାଜି ସାରିଲା ପରେ ଆମେ ବୋଉଙ୍କର ମୋର ପଖାଳ ଖାଇବୁ ବୋଲିକିନା ଭାବିଛୁ। ତ ମୋର ତ ଯାହା ବି ମୁଁ ଖାଏନା କାହିଁକି, 11ଟା 11:30 ବେଳେ ପଖାଳ ନିହାତି ଖାଇବି, କାହିଁକିନା ପଖାଳ ଯେଉଁ ଶାନ୍ତିଟା ମୋତେ ମିଳେ, ସେ ଶାନ୍ତିଟା ତ ମୋତେ ଆଉ ଅଲଗା କୌଣସି ଖାଦ୍ୟରେ ହିଁ ମିଳେ ନା। ତ ଏଇଠି ମୁଁ ଆଜି କାନ୍ଧିଆ ବି ବାପା ଆଣିଥିଲେ, ଯେହେତୁ ଫ୍ରେଶ୍ ଫ୍ରେଶ୍ କାନ୍ଧିଆ, ତ କାନ୍ଧିଆରେ ବି ଗୋଟେ ମାନେ ଝୋଳପାଣିଟେ ପୁରା ପ୍ରସ୍ତୁତ କରୁଛି। ଆଉ ମୋତେ ବି ଖଟା ଖାଇବା ପାଇଁ ଏତେ ଭଲ ଲାଗେ ନା ଏବେ, କିନ୍ତୁ ମୁଁ ପଖାଳ ଯେହେତୁ ଖାଉଛି, ପୁରା ଖଟାର ଅଭ୍ୟାସ କରିସାରିଲିଣି। ଯାହା ବି କୁହନ୍ତୁ, ପୁରା ଝୋଳପାଣିଟା ମସ୍ତ ଲାଗିଲା, ମାନେ ଭାତକୁ ଠେଲି ନେଇଯିବ। ଆଉ ଏଇଠି ଖାଇକି ଭିଡ଼ିଓ ଏଡ଼ିଟିଂ କରୁଥିଲି ଯେ ମୋତେ ଏପଟେ ଏତେ ନିଦ ଲାଗିଲାଣି ଯେ ମୁଁ ଆଉ ଅନେଇ ପାରୁନି ଫୋନ୍କୁ। ଭାବୁଛି ଯାଉଛି ଟିକେ ଶୋଇପଡ଼ିବି। ମୁଁ ଏଠି ଅଲରେଡ଼ି ଶୋଇସାରିଥିଲି। ଆଉ ଶୋଇକି ଉଠିଲା ବେଳେ ଦେଖିଲା ବେଳକୁ 4ଟା ଆସିକି ବାଜିଲାଣି। ଆଉ ମୋ ଟଫି ବି, ବୋଉ ସମସ୍ତେ ଆସିକି ମୋ ପାଖରେ ଶୋଇପଡ଼ୁଛନ୍ତି, ମାନେ ମୁଁ ଏମାନଙ୍କୁ କାହାକୁ ବି ଦେଖିନଥିଲି। ଆଉ ଆଜି ଗୋଟେ କାମ ଥିଲା ଆମ ଫାଣ୍ଡି ବଜାରରେ, ତ ଏଇଠି ବାପାଙ୍କର ମୋର ବାହାରିଥିଲୁ ଯିବା ପାଇଁକିନା। ତ ଏଇଠି ଆମେ ବାହାରିକି ପଳେଇ ଆସିଛୁ। ଠିକ୍ ବାଟର ଅଧା ବାଟରେ ହେଇଛୁ କି ନାହିଁ, ଆମ କଲେଜ କ୍ରସ୍ କରିଦେଇଛୁ, ବାକି ଅଧା ବାଟ, କାହିଁକିନା ଆମ ବଜାର ପାଖରୁ ହାଫ୍ କିଲୋମିଟର ଆମେ ପଳେଇ ଆସିଥିଲୁ। ହଠାତ୍ କ'ଣ ହେଲା ନା, ମୁଁ ଛିଡ଼ା ହେଇଗଲି ଗୋଟେ ଜାଗାରେ। ତାପରେ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଗାଡ଼ି ଆଉ ଷ୍ଟାର୍ଟ ହେଉନି। କିଛି ସମୟ ପରେ ଗାଡ଼ି ଷ୍ଟାର୍ଟ ହେଲା, ବାକି ଚଲେଇକି ଯାଇଛୁ, ଚକା ପଙ୍କଚର୍ ହେଇଗଲା। ଦିଅ ପୁଣି ଗଡ଼େଇ ଗଡ଼େଇ ବାପା ଆମର ଆସିକି ପହଞ୍ଚିଲେ ଆମର ଗୋଟେ ଗ୍ୟାରେଜରେ। ତ ସେଠି କିଛି ସମୟ ଆମର ଛିଡ଼ା ହେଲା ପରେ ବାକି ସେ ମେକାନିକ୍ ଭାଇ ଆସିକିନା ଆମ ଗାଡ଼ି ଚକା ପୁଣି ରେଡ଼ି କରିଦେଲେ। ତ ତାପରେ ଆମେ ବାପାଙ୍କର ମୋର ଘରକୁ ପଳେଇ ଆସିଥିଲୁ। ଯାହା ବି କୁହନ୍ତୁ, ଗାଡ଼ି ଆମକୁ ଆଜି ଅଳ୍ପକରେ ପୁରା ବଞ୍ଚେଇ ଦେଇଛି, ନହେଲେ ତ ଆଜି 2 ଘଣ୍ଟା ଠିଆ ହେଇଥାନ୍ତୁ, ଆଉ ନହେଲେ ଚକା ବି ଚେଞ୍ଜ ହେଇଥାନ୍ତା। ଆଉ ଘରକୁ ଆସିଲା ପରେ ଏଠି ମୋ ବୋଉ ବନେଇଥିଲେ ମୋ ପାଇଁକିନା ପୁରା ଟେଷ୍ଟି ଟେଷ୍ଟି ଇପି, ଯେଉଁଟାକି ମୁଁ ଖାଇବା ଛାଡ଼ି ଦେଇଥିଲି, କାହିଁକିନା ମୁଁ ପଦା ଜିନିଷ ଟିକେ କିଛି ଖାଉନି ନା ଘର ଜିନିଷ ବି ଏମିତିକା ଫାଷ୍ଟଫୁଡ଼୍ ଜିନିଷ ମୁଁ କିଛି ବି ଖାଉନଥିଲି। ତ ଏଇଟା ପୁରା 15 ଦିନ ପରେ ଖଣ୍ଡେ ମୁଁ ଆଜି ଖାଉଛି, 15-20 ଦିନ ଅଧିକା ହେବ। ତ ଏତେ ଦିନ ପରେ ହିଁ ମୁଁ ଆଜି ଇପି ଖାଉଛି। ବାକି ଇପିଟା ଖାଇଲା ବେଳେ ମୋତେ ଇଚ୍ଛା ନଥିଲା ଖାଇବା ପାଇଁ ନା, ଯେହେତୁ ବୋଉ ବନେଇଛନ୍ତି ନା, ଗୋଟେ ଖୁସିରେ ଖାଇଦେଲି। ଆଉ ଭିଡ଼ିଓ ଲାଇକ୍ କରିବେ।